ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଶ୍ୟାମ ଭାଇ ସ୍ୱାଗତ କରୁଛି ମୋର ଚ୍ୟାନେଲ କାଳିଆ ଭରସାକୁ। ଅଙ୍ଗନବାଡି କ୍ଷେତ୍ରରେ କାର୍ଯ୍ୟରତ ଲକ୍ଷ ଲକ୍ଷ ମା ଭଉଣୀମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମା ଏବଂ ଭଉଣୀମାନେ, ଅଙ୍ଗନବାଡି କ୍ଷେତ୍ରରେ ଆପଣମାନେ ଯେଉଁ ପରିଶ୍ରମ କରୁଛନ୍ତି, ଆପଣମାନେ ଯେଉଁଭଳି ଭାବରେ ସରକାରଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ବିଭିନ୍ନ କାର୍ଯ୍ୟରେ, ତାହାକୁ ଆଖି ଆଗରେ ରଖି ମୁଁ ଆପଣମାନଙ୍କ ପାଇଁ ଦୁଇ ଦୁଇଟି ଭିଡିଓ ପ୍ରସ୍ତୁତ କରି ଆପଣମାନଙ୍କ ନିମନ୍ତେ ସରକାରଙ୍କ କାନରେ ପଡୁ ବୋଲି ମୁଁ ଆଶା ବାନ୍ଧିଥିଲି ଏବଂ ଆଶା କରିଥିଲି। ବିଭିନ୍ନ ଦଫା ନେଇ ଆପଣମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ସରକାରଙ୍କ ପାଖରେ ଯେଉଁ ଦାବି ଉପସ୍ଥାପନ କରିଥିଲେ, ସେଥିମଧ୍ୟରୁ ଗୋଟିଏ ଦାବି ଆଜି ପୂରଣ ହେବାକୁ ଯାଉଛି, ଯେଉଁଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଖୁସି ଖବର ନେଇ ଆସିଛି। ଯଦି ବା ଆପଣମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଖୁସି ନୁହେଁ, ତଥାପି ଆପଣମାନଙ୍କ ମଧ୍ୟରୁ ହଜାର ହଜାର ମା ଭଉଣୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆଜିର ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲ କାଳିଆ ଭରସାକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିନିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡିଓ ପ୍ରସ୍ତୁତ କରିବି, ତାହା ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତାହେଲେ ଗାଇଜ, ଆଜି ଆଉ ଡେରି ନ କରି ଚାଲନ୍ତୁ ଆଜିର ଭିଡିଓ ବିଷୟରେ ଷ୍ଟାର୍ଟ କରିବା। ଆଜିର ଖୁସି ଖବର ହେଉଛି, ଆମ ରାଜ୍ୟ ଓଡ଼ିଶାର 2836 ମିନି ଅଙ୍ଗନବାଡିକୁ ଉନ୍ନୀତ କରାଯାଇ, ଅର୍ଥାତ୍ ଅପଗ୍ରେଡେସନ କରାଯାଇ ଅଙ୍ଗନବାଡି କେନ୍ଦ୍ରରେ ପରିଣତ କରାଯାଇଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ 74,154 ଅଙ୍ଗନବାଡି କେନ୍ଦ୍ରରୁ 10,416 ମିନି ଅଙ୍ଗନବାଡି ଥିଲା। ସେଥିମଧ୍ୟରୁ 2836କୁ ଏବେ ଅଙ୍ଗନବାଡି କର୍ମୀରେ ଉନ୍ନୀତ କରାଯାଇଅଛି। ଏହି ଅଙ୍ଗନବାଡି କେନ୍ଦ୍ରର ବିଭିନ୍ନ କାର୍ଯ୍ୟ ପରିଚାଳନା ପାଇଁ ଅଧିକ ପାଣ୍ଠି ମଧ୍ୟ ବ୍ୟବସ୍ଥା କରାଯିବ। ଏଥିପାଇଁ ସାରା ରାଜ୍ୟରେ 114ଟି ନୂଆ ସୁପରଭାଇଜର ପଦ ମଧ୍ୟ ସୃଷ୍ଟି କରାଯାଇଅଛି। ଏହି ଅପଗ୍ରେଡେସନ ସହିତ ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ କର୍ମୀଙ୍କୁ ସହାୟତା କରିବା ପାଇଁ 2836 ସହାୟକଙ୍କୁ ମଧ୍ୟ ନିଯୁକ୍ତି କରାଯିବ। ଏହିପରି 2836 ଅଙ୍ଗନବାଡି ସହାୟକଙ୍କୁ ନିଯୁକ୍ତ କରାଯିବା ସହିତ 2836 ମିନି ଅଙ୍ଗନବାଡି କର୍ମୀ ପଦ ଉନ୍ନୀତ କରାଯାଇ ଅଙ୍ଗନବାଡି କର୍ମୀ ପଦ ସୃଷ୍ଟି କରାଯିବ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 18,75,41,440 ଟଙ୍କା ଖର୍ଚ୍ଚ ଅଧିକ ବହନ କରିବେ। ତେଣୁ ଆପଣମାନଙ୍କର ଅନେକ ଦାବି ମଧ୍ୟରୁ ନିଶ୍ଚିତ ଭାବରେ ଗୋଟିଏ ଦାବି କିଞ୍ଚିତ ଭାବରେ ଆପଣମାନଙ୍କୁ ଖୁସି କରାଇ ପାରିଛି ବୋଲି ମୋର ଅନୁମେୟ। ବାକି ରହିଲା, ସରକାର କେବେ ସମସ୍ତ ଅଙ୍ଗନବାଡିର ମା ଏବଂ ଭଉଣୀମାନଙ୍କୁ ଖୁସି ଖବର ଦେବାକୁ ଚାହିଁବେ ବା ଖୁସି ଖବର ବାଣ୍ଟିବେ? ଆପଣମାନଙ୍କର ଦରମା ବୃଦ୍ଧି ହେଉ, ଏହା ସମସ୍ତେ ଚାହାନ୍ତି। ସରକାର ଯଥାଶୀଘ୍ର ଏ ଦିଗରେ ପଦକ୍ଷେପ ଗ୍ରହଣ କରି ଆପଣମାନଙ୍କୁ ଖୁସି ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୋର ଚ୍ୟାନେଲ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ଯେଉଁଦିନ ଏଇଭଳି ଖୁସି ଖବର ଆସିବ, ନିଶ୍ଚୟ ମୁଁ ଆପଣମାନଙ୍କ ପାଇଁ ନୂଆ ଭାବରେ ଭିଡିଓ ବନାଇ ଆପଣଙ୍କୁ ଜଣାଇ ପାରିବି। ଆପଣମାନଙ୍କର ମ୍ୟାଟରଟା ବର୍ତ୍ତମାନ ଜୁଡିସିଆଲ ହୋଇଥିବାରୁ ତା ଉପରେ ବିଶେଷ କିଛି କହିବା ଅନୁଚିତ। ଯାହା ଜଣାଯାଏ, ଖୁବ ଶୀଘ୍ର ଆପଣମାନଙ୍କର ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବାକୁ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ଆମେ ଆଶା ବାନ୍ଧିଛୁ ଏବଂ ଆଶା କରୁଛୁ। ତାହେଲେ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଆଜିର ଭିଡିଓକୁ ଏଇଠି ରଖିବା। ପୁଣି ଦେଖାହବ ପୁଣି ମୋର ନୂଆ ଭିଡିଓରେ। ଆପଣମାନଙ୍କ ପାଇଁ ନୂଆ ନୂଆ ତଥ୍ୟ ନେଇ ନିଶ୍ଚିତ ମୁଁ ଆପଣମାନଙ୍କ ପାଖରେ ହାଜର ହେବି ଏବଂ ନୂଆ ଭିଡିଓ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବିଦାୟ ଦେବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ମୋର ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯେମିତିକି ଆପଣମାନଙ୍କ ଭଳି ଅନ୍ୟମାନେ ମଧ୍ୟ ମୋ ଭିଡିଓ ବିଷୟରେ ଜାଣିପାରିବେ। ତାହେଲେ ଆଜି ଏଇଠି ରହୁଛି। ନମସ୍କାର, ଜୟ ହିନ୍ଦ।